ସିଦ୍ଧେ ବିନ୍ଦୁ ମହାୟତ୍ନେ କିଂ ନ ସିଦ୍ଧ୍ୟତେ ଭୂତଲେ। ଯେଉଁମାନେ ନିଜର ବୀର୍ଯ୍ୟର ବିନ୍ଦୁକୁ ଅତ୍ୟନ୍ତ ପ୍ରୟତ୍ନର ସହିତ, ଶ୍ରେଷ୍ଠ ପୁରୁଷାର୍ଥର ସହିତ ନିଜର ବୀର୍ଯ୍ୟର ବିନ୍ଦୁକୁ ସଂରକ୍ଷଣ କରନ୍ତି, ସେମାନଙ୍କ ପାଇଁ ଏ ଭୂପୃଷ୍ଠରେ, ଏ ଲୋକରେ ଏପରି କୌଣସି ବି କର୍ମ ନାହିଁ ଯାହାକି ତାଙ୍କୁ ସିଦ୍ଧି କରିବା ପାଇଁ ଅସମ୍ଭବ ଅଟେ। ଅର୍ଥାତ୍ ଏଥିରୁ ସ୍ପଷ୍ଟ, ଯେଉଁମାନେ ବ୍ରହ୍ମଚାରୀ ଅଟନ୍ତି, ଯେଉଁମାନେ ବ୍ରହ୍ମଚର୍ଯ୍ୟ ବ୍ରତର ତପସ୍ୱୀ ଅଟନ୍ତି, ସେମାନଙ୍କ ନିମନ୍ତେ ଏ ସମାଜରେ, ଏ ପୃଥିବୀ ପୃଷ୍ଠରେ କୌଣସି ବି କର୍ମ ଅସମ୍ଭବ ବା ଅସଫଳ ଭାବେ ବିଚାର କରାଯାଇପାରେ ନାହିଁ। ସେଥିପାଇଁ ବ୍ରହ୍ମଚାରୀମାନେ କେବେ ବି କୌଣସି ସ୍ଥାନରେ ହାରନ୍ତି ନାହିଁ। ବିଜୟୀ ହେବା ପାଇଁ ବ୍ରହ୍ମଚାରୀ ହେବା ନିତ୍ୟାନ୍ତ ଆବଶ୍ୟକ ଅଟେ।